ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆସନ୍ତା 2 ଦିନ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଉତ୍ତରରୁ ପଶ୍ଚିମ ବଙ୍ଗୋପସାଗର ଏବଂ ମହାସଂଲଗ୍ନ ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳରେ ଏକ ସୁଦୃଶ୍ୟ ଲଘୁଚାପ ବଳୟ ସକ୍ରିୟ ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 2 ଦିନ ମଧ୍ୟରେ ଏହି ସିଷ୍ଟମ ଉତ୍ତରରୁ ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣରୁ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଧିକ ଶକ୍ତିଶାଳୀ ହେବା ସହ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ୱେବସାଇଟ୍ ଆରମ୍ଭ। ଭାରତୀୟ ରେଳବାଇର ଅନଲାଇନ୍ ଟିକେଟ୍ ବୁକିଂ ପ୍ଲାଟଫର୍ମ ଆଇଆରସିଟିସିର ଏକ ନୂଆ ୱେବସାଇଟ୍ ଆରମ୍ଭ ହୋଇଛି। ପୁରୁଣା ୱେବସାଇଟ୍ରେ ଉନ୍ନତିକରଣ କରି ଏହାକୁ ପ୍ରସ୍ତୁତ କରାଯାଇଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ଟିକେଟ୍ ବୁକିଂ କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଅଭିଜ୍ଞତାକୁ ସରଳ ଏବଂ ତ୍ୱରାନ୍ୱିତ କରିବା। ନୂତନ ୱେବସାଇଟ୍ ବର୍ତ୍ତମାନ ବିଟା ପର୍ଯ୍ୟାୟରେ ରହିଛି, ଅର୍ଥାତ୍ ଯାତ୍ରୀମାନଙ୍କ ମତାମତ ଆଧାରରେ ସେଥିରେ ପରିବର୍ତ୍ତନ କରାଯିବ। ୱେବସାଇଟ୍ର ବିଟା ସଂସ୍କରଣ 2026 ଜୁଲାଇ 15 ରାତି 9ଟାରେ ଲାଇଭ୍ ହୋଇଥିଲା। ଗତ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁରର ମାଲବ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ସମୟରେ ତାହା ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କୋଏଲ ମଲ୍ଲିକଙ୍କ ଇସ୍ତଫା। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲାଗି ଆଉ ଏକ ଝଟକା। ମମତାଙ୍କ ଅତି ନିକଟତର ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ଗତକାଲି ଇସ୍ତଫା ଦେଇଛନ୍ତି। ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କୋଏଲ ମଲ୍ଲିକ ହେଉଛନ୍ତି ଜଣେ ଲୋକପ୍ରିୟ ଅଭିନେତ୍ରୀ। ତାଙ୍କ ଇସ୍ତଫା ମମତାଙ୍କ ପାଇଁ ଆଉ ଏକ ବଡ଼ ରାଜନୈତିକ ଝଟକା ବୋଲି ଦେଖାଯାଉଛି। କୋଏଲ ମଲ୍ଲିକଙ୍କ ପ୍ରକୃତ ନାମ ରୁକ୍ମିଣୀ ମଲ୍ଲିକ। ସେ ଜଣେ ପ୍ରସିଦ୍ଧ ବଙ୍ଗଳା ଅଭିନେତ୍ରୀ। ଟଲିଉଡରେ ଟଲି କୁଇନ୍ ଭାବେ ପରିଚିତ। ରାଜ୍ୟସଭାର ସଭାପତି ସିପି ରାଧାକୃଷ୍ଣଙ୍କୁ ଲେଖିଥିବା ପତ୍ରରେ କୋଏଲ ମଲ୍ଲିକ କହିଛନ୍ତି, "ମୁଁ ନିଜ ପଦରୁ ଇସ୍ତଫା ଦେଉଛି, ଏହାକୁ ଗ୍ରହଣ କରାଯାଉ।" କୋଏଲ ମଲ୍ଲିକଙ୍କ ଇସ୍ତଫାର କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେ ରାଜ୍ୟସଭାର ସଭାପତିଙ୍କୁ ଲେଖିଥିବା ପତ୍ରରେ ମଧ୍ୟ କୌଣସି କାରଣ ଉଲ୍ଲେଖ କରିନାହାନ୍ତି। ତାଙ୍କ ଇସ୍ତଫା ପୂର୍ବରୁ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ଚିକ୍ ବରାଇଙ୍କ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ୟୁଜି 2026 ରେଜଲ୍ଟ। 11.21 ଲକ୍ଷ ଛାତ୍ରଛାତ୍ରୀ ଅର୍ଜନ କଲେ ଯୋଗ୍ୟତା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଆନ୍ସର କି ଜାରି କରିବା ପ୍ରାୟ ଏକ ଘଣ୍ଟା ପରେ ରେଜଲ୍ଟ ଜାରି କରାଯାଇଛି। ରେଜଲ୍ଟ ଜାରି କରିବା ସହ ଏନଟିଏ କହିଛନ୍ତି ଯେ ରେଜଲ୍ଟ ଠିକ୍ ସମୟରେ ଜାରି କରାଯାଇଛି। ମେଡିକାଲ କଲେଜଗୁଡ଼ିକରେ ନାମଲେଖା ଏବଂ କାଉନସେଲିଂ ପ୍ରକ୍ରିୟା ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆରମ୍ଭ ହୋଇପାରିବ। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ neet.nta.nic.inକୁ ଯାଇ ନିଜର ସ୍କୋର କାର୍ଡ ଦେଖିପାରିବେ। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ହେବା କାରଣରୁ ନିଟ୍ ୟୁଜି 2026 ପରୀକ୍ଷା ପୁନର୍ବାର କରାଯାଇଥିଲା। ଏହି ପୁନଃ ପରୀକ୍ଷାରେ ଦେଶ ଏବଂ ବିଦେଶରୁ ପ୍ରାୟ 20 ଲକ୍ଷ ପ୍ରାର୍ଥୀ ସାମିଲ ହୋଇଥିଲେ। ଭାରତର 551ଟି ସହର ଏବଂ ବିଦେଶର 14ଟି ସହରରେ ଥିବା 5440ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। ସେମାନଙ୍କ ମଧ୍ୟରୁ 11.21 ଲକ୍ଷ ପ୍ରାର୍ଥୀ ଏମବିବିଏସ୍, ବିଡିଏସ୍, ଆୟୁଷ ଏବଂ ଅନ୍ୟାନ୍ୟ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ବିଜୟ ସରକାରଙ୍କ ବଡ଼ ଆକ୍ସନ, ଛଅ ଅଧିକାରୀ ନିଲମ୍ବିତ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ଦୁର୍ନୀତି ବିରୋଧରେ ବଡ଼ ପଦକ୍ଷେପ ନେଇଛନ୍ତି। ଲାଞ୍ଚ ନେବା କାରବାର, ନକଲି ବିଲ୍ ଏବଂ ଚାକିରି ଦେବା ନାଁରେ ଟଙ୍କା ନେବା ଭଳି ଅଭିଯୋଗରେ ଗ୍ରେଟର ଚେନ୍ନାଇ କର୍ପୋରେସନର ଛଅ ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ନିଲମ୍ବନରେ କାର୍ଯ୍ୟାନୁଷ୍ଠାନ ସୀମିତ ରହିବ ନାହିଁ। ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରାଯିବ। ଆବଶ୍ୟକ ପଡ଼ିଲେ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯିବ। ପରବର୍ତ୍ତୀ ଖବର, ନୂଆ ନିୟମ ଲାଗୁ ହେବା ପୂର୍ବରୁ ତିରୁପତିରେ ରେକର୍ଡ ଦାନ। ତିରୁପତି ବାଲାଜୀ ମନ୍ଦିରରେ ନୂଆ ଦାତା ନୀତି ଲାଗୁ ହେବା ପୂର୍ବରୁ ମାତ୍ର 24 ଘଣ୍ଟା ମଧ୍ୟରେ ରେକର୍ଡ 96.58 କୋଟି ଟଙ୍କାର ଦାନ ମିଳିଛି। ଜୁଲାଇ 15 ମଧ୍ୟରାତ୍ରିରୁ ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ ଏକ ନୂଆ ଦାତା ନୀତି କାର୍ଯ୍ୟକାରୀ କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ଦାତାମାନଙ୍କୁ ମିଳିଥିବା ଆଜୀବନ ସୁବିଧା ସୁଯୋଗକୁ ସମାପ୍ତ କରିଦିଆଯାଇଛି। ଜୁଲାଇ 15 ପୂର୍ବରୁ ଦାନ କରିଥିବା ବ୍ୟକ୍ତିମାନେ ପୂର୍ବ ଭଳି ଆଜୀବନ ସୁବିଧା ପାଇପାରିବେ। ଏହି ଆଜୀବନ ସୁବିଧାର ସୁଯୋଗ ନେବା ପାଇଁ ଜୁଲାଇ 14ରେ ଦାତାମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ଦେଖାଦେଇଥିଲା ଏବଂ ମାତ୍ର ଗୋଟିଏ ଦିନରେ ଏହି ବିପୁଳ ପରିମାଣର ଅର୍ଥ ଦାନ ଆକାରରେ ମିଳିଛି। ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ମୋଟ 2460 ଜଣ ଦାତା ମନ୍ଦିରକୁ ଦାନ କରିଛନ୍ତି। 1212 ଜଣ ଦାତା 1ରୁ 10 ଲକ୍ଷ ଟଙ୍କା ଅର୍ଥ ଦାନ କରିଛନ୍ତି।
ପରବର୍ତ୍ତୀ ଖବର, ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରକ୍, ଦମ୍ପତି ମୃତ। ବ୍ରହ୍ମପୁର ନିକଟ ରଣ୍ଢା ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ରାସ୍ତା ପାର ହେଲା ବେଳେ ଟ୍ରକ୍ ଦେଲା ଧକ୍କା। ଟ୍ରକ୍ ଧକ୍କାରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ୱାମୀ ହରିଶ୍ଚନ୍ଦ୍ର ଦାସ ଓ ସ୍ତ୍ରୀ ପରି ଦାସ। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଗୋଳନ୍ଥରା ଥାନା ଅଧୀନସ୍ଥ ରଣ୍ଢା ସାହିର ହରିଶ୍ଚନ୍ଦ୍ର ଦାସ ଓ ସ୍ତ୍ରୀ ପରି ଦାସ ବୁଧବାର ସକାଳେ ଜାତୀୟ ରାଜପଥ ପାର ହୋଇ ଡାକ୍ତରଖାନାକୁ ଯାଉଥିଲେ। ଏହି ସମୟରେ ଦମ୍ପତିଙ୍କୁ ପ୍ରଥମେ କାର, ପରେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହରିଶ୍ଚନ୍ଦ୍ର ଓ ପରି ଦାସଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଗୋଳନ୍ଥରା ପୋଲିସ ଓ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ଏହି ଘଟଣା ପରେ କ୍ଷତିପୂରଣ ଓ ଓଭରବ୍ରିଜ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ଖବର, ନ୍ୟୁଜିଲ୍ୟାଣ୍ଡରେ ଭୂକମ୍ପର ତୀବ୍ରତା ଝଟକାରେ ଭୟଭୀତ ଲୋକେ, ସୁନାମି ଆଲର୍ଟ ଜାରି। ଦକ୍ଷିଣ ପଶ୍ଚିମୀ ପ୍ରଶାନ୍ତ ମହାସାଗର ସ୍ଥିତ ନ୍ୟୁଜିଲ୍ୟାଣ୍ଡରେ ଗତକାଲି ଭୂକମ୍ପର ତୀବ୍ରତା ଝଟକା ଅନୁଭୂତ ହୋଇଥିଲା। ଅଧିକାରୀଙ୍କ କହିବାନୁସାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.9 ଥିଲା। ଅଧିକାରୀଙ୍କ ମୁତାବିକ ଗୁରୁବାର ସାଉଥ ଆଇଲ୍ୟାଣ୍ଡର ପଶ୍ଚିମ ଉପକୂଳରେ 5.9 ତୀବ୍ରତାର ଭୂକମ୍ପ ପରେ ସୁନାମି ସତର୍କ ସୂଚନା ଦିଆଯାଇଛି। ଲୋକଙ୍କୁ ତୁରନ୍ତ ଉଚ୍ଚ ଅଞ୍ଚଳକୁ ଯିବାକୁ କୁହାଯାଇଛି। ସୂଚନା ମୁତାବିକ ଭୂକମ୍ପର କେନ୍ଦ୍ର ଓନାଉ ସହରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିଲା। ଏହି ଅଞ୍ଚଳ ଫିଅର୍ଡଲ୍ୟାଣ୍ଡ ଭଳି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳର ପ୍ରବେଶ ଦ୍ୱାର ମନେ କରାଯାଏ। ନ୍ୟୁଜିଲ୍ୟାଣ୍ଡର ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ଏଜେନ୍ସି ଲୋକଙ୍କୁ ସାମୁଦ୍ରିକ ତଟ ଓ ତଟୀୟ ଅଞ୍ଚଳଗୁଡ଼ିକ ଛାଡ଼ି ଦୂରକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ମୃତ୍ୟୁକୁ ନେଇ ବଡ଼ କଥା କହିଲେ ମନ୍ତ୍ରୀ। ପୁରୀ ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଭକ୍ତଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବଡ଼ ସୂଚନା ଦେଇଛନ୍ତି। ରଥଯାତ୍ରାରେ ଦଳାଚକଟା ହୋଇନଥିବା ମନ୍ତ୍ରୀ କହିଥିବା ବେଳେ ଅଣନିଶ୍ୱାସୀ ହେବା କାରଣରୁ ଜଣେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛନ୍ତି। ଅନ୍ୟ ଜଣଙ୍କ ମୃତ୍ୟୁ ହୃଦଘାତ ଜନିତ ବୋଲି ମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ଏପରିକି ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ରଙ୍କ ସହ ପୁରୀ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସହାୟତା ରାଶି ଘୋଷଣା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 500 ଟଙ୍କା ପାଇଁ ଛାତ୍ରୀଙ୍କ ଡ୍ରେସ୍ ଖୋଲିଲେ, ହଙ୍ଗାମା ପରେ ନିଲମ୍ବିତ। 500 ଟଙ୍କା ପାଇଁ ସ୍କୁଲରେ ଛାତ୍ରୀଙ୍କ ଡ୍ରେସ୍ ଖୋଲିଲେ ଶିକ୍ଷୟିତ୍ରୀ। ଏହା ତାଙ୍କୁ ମହଙ୍ଗା ପଡ଼ିଛି। ହଙ୍ଗାମା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାକିରିରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଏପରି ଘଟଣା ରାଜସ୍ଥାନ ସୱାଇ ମାଧବପୁର ଜିଲ୍ଲାରେ ଘଟିଛି। ଗଙ୍ଗାପୁର ସିଟି ଉପଖଣ୍ଡ ବାମାନବାସ ଅଞ୍ଚଳରେ ଥିବା ଲିବାଲି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି ସରସ୍ୱତୀ ମୀନା। ତାଙ୍କର 500 ଟଙ୍କା ହଜି ଯାଇଥିଲା। ସେ ଖୋଜିଥିଲେ ମଧ୍ୟ ପାଇନଥିଲେ। ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନେ ସେହି ଟଙ୍କା ନେଇଥିବା ମୀନାଙ୍କ ମନରେ ସନ୍ଦେହ ହୋଇଥିଲା। ତେଣୁ ଛାତ୍ରୀମାନଙ୍କୁ ଗୋଟିଏ ରୁମକୁ ନେଇ ତଲାସି ଥିଲେ। ଏପରି ତାଙ୍କ ଡ୍ରେସ୍ ଖୋଲି ଉଲଗ୍ନ କରିଦେଇଥିଲେ, ଯେଉଁଥିପାଇଁ ଛାତ୍ରୀମାନେ ମାନସିକ ସ୍ତରରେ ଗଭୀର ଆଘାତ ପାଇଥିଲେ। ଭରତପୁର ସ୍କୁଲ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ଦଲବୀର ସିଂ କହିଛନ୍ତି, ରିପୋର୍ଟ ଆଧାରରେ ବରିଷ୍ଠ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ଅଭିନେତା ଆମିର ଖାନଙ୍କୁ ହତ୍ୟା କଲେ 5 କୋଟି ପୁରସ୍କାର ଘୋଷଣା କଲେ ପରମହଂସ ଆଚାର୍ଯ୍ୟ। ଅଭିନେତା ଆମିର ଖାନଙ୍କୁ ହତ୍ୟା କଲେ 5 କୋଟି ପୁରସ୍କାର ଦେବାକୁ ଘୋଷଣା କରି ଅଯୋଧ୍ୟାର ଜଣେ ସାଧୁ ପରମହଂସ ଆଚାର୍ଯ୍ୟ ବିବାଦ ସୃଷ୍ଟି କରିଛନ୍ତି। ସାଧୁଙ୍କ ଭିଡିଓ ଭାଇରାଲ ହେବା ପରେ ଆମିର ଖାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ଦେଖାଯାଇଛି। ଅଯୋଧ୍ୟାରେ ବିଶିଷ୍ଟ ତାପସୀ ଛୱାନୀର ପୀଠାଧୀଶ୍ୱର ଜଗତଗୁରୁ ପରମହଂସ ଆଚାର୍ଯ୍ୟ ବଲିଉଡର ସୁପରଷ୍ଟାର ଆମିର ଖାନଙ୍କୁ ଟାର୍ଗେଟ କରି ଏକ ଚକିତ ତଥା ବିବାଦୀୟ ବିବୃତ୍ତି ଜାରି କରିବା ପରେ ବଡ଼ ବିବାଦ ଉପୁଜିଛି। ଆମିର ଖାନ ତୃତୀୟ ଥର ପାଇଁ ଗୌରୀ ସ୍ପ୍ରାଟ ବିବାହ କରିବାକୁ ନେଇ ଏହି ବିବାଦ ଦେଖାଯାଇଛି। ପରମହଂସ ଆଚାର୍ଯ୍ୟ ଆମିର ଖାନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଆମିର ଉଦ୍ଦେଶ୍ୟମୂଳକ ଭାବେ ହିନ୍ଦୁ ମହିଳାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ଆମିର ତିନିଥର ବିବାହ କରିଛନ୍ତି ଓ ତାହା ପୁଣି ହିନ୍ଦୁ ଭଉଣୀ ଓ ଝିଅଙ୍କୁ। ଜୀବନର ଏହି ସମୟରେ ଆମିର ଖାନ କେବଳ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଏକ ଭିଡିଓ ବିବୃତ୍ତିରେ ସେ ଆମିର ଖାନଙ୍କୁ ହତ୍ୟା କରିବାକୁ ଆହ୍ୱାନ ଦେଉଛନ୍ତି। ଆମିରଙ୍କୁ ଯେକୌଣସି ବ୍ୟକ୍ତି ହତ୍ୟା କଲେ ତାଙ୍କ ପାଇଁ 5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଓ ଅପରାଧୀଙ୍କ ପାଇଁ ପରବର୍ତ୍ତୀ ସମସ୍ତ ଆଇନଗତ ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଛେରା ପହଁରା କରିବାକୁ ଆସିଥିଲେ ଉପଜିଲ୍ଲାପାଳ, ରଥ ଆଗରେ ଶୋଇ ବିବାଦ କଲେ ଭକ୍ତ। ରଥଯାତ୍ରାରେ ଛେରା ପହଁରା ପରି ସେବାକୁ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର କରିବା ପାଇଁ ଯିବା ବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ପ୍ରତିବାଦରେ ରଥ ସମ୍ମୁଖରେ ଭକ୍ତ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରି କୋର୍ଟର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ନୟାଗଡ଼ ରଥ ଉପରେ ଓ ତଳ ପତାକା ଲଗାଇ ପ୍ରତିବାଦ କରିଛନ୍ତି ଭକ୍ତ। ପ୍ରକାଶ ଯେ, ନିକଟରେ ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନୟାଗଡ଼ ପୁରୁଣା ସହରରେ ବିରାଜିତ ଶ୍ରୀଜୀଉଙ୍କର ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ଛେରା ପହଁରା କରିବାକୁ ସହକାରୀ ଦେବଦତ୍ତର କମିଶନରଙ୍କ କୋର୍ଟରୁ ଆଦେଶନାମା ପ୍ରକାଶ ପାଇଥିଲା। ମାମଲାର ଚୂଡ଼ାନ୍ତ ବିଚାର ନ ହେବା ପର୍ଯ୍ୟନ୍ତ ପ୍ରଥା ପରମ୍ପରାକୁ ବଜାୟ ରଖି ଉପଜିଲ୍ଲାପାଳ କାର୍ଯ୍ୟ ତୁଲାଇ ରଖିବାକୁ ନିର୍ଦ୍ଦେଶ ରହିଥିଲା। ଅନ୍ୟପକ୍ଷେ ସହକାରୀ ଦେବଦତ୍ତର କମିଶନରଙ୍କ ଦ୍ୱାରା ପାଳିତ 18/6/2026 ତାରିଖ ଆଦେଶ ପାଳନ କରିବାକୁ କୁହାଯାଇଥିଲା।
ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଫିଲ୍ମ ପ୍ରଦର୍ଶନ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରୋକ। ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ଏବେ ରିଲିଜ ହୋଇପାରିବ ନାହିଁ। 17 ତାରିଖରେ ଏହି ଫିଲ୍ମ ରିଲିଜ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ହାଇକୋର୍ଟ ଏହା ଉପରେ କଟକଣା ଲଗାଇଛନ୍ତି। ଅଦାଲତଙ୍କ ଅନୁମତି ବିନା ଏହି ଫିଲ୍ମ ପ୍ରଦର୍ଶନ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 5 ତାରିଖକୁ ଧାର୍ଯ୍ୟ ହୋଇଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।